ହାଜତ ଭିତରେ ଆସାମୀକୁ ଛେଳି କରି ମାରିଦେଲେ। ହାତରେ ଲାଠି ଧରି ଆସାମୀକୁ ଏମିତି ମାରିଥିଲେ, ଯେମିତି ଦେହରେ ଟାଙ୍ଗିଆ ଚୋଟ ପଡ଼ିଲା ଭଳି ମାରିଛନ୍ତି। ଆଉ ସେଇ ଜେଲର ଚାରି କାନ୍ଥ ଭିତରେ ପୋଲିସ ମାରୁ ମାରୁ ଜୀବନରୁ ମାରିଦେଲା ଆସାମୀକୁ। ହାଜତ ଭିତରେ ଥିବା ଅଭିଯୁକ୍ତକୁ ଜୀବନରୁ ମାରିଦେଲେ। କଏଦୀ ଜଣକ ଯେତେ ଚିତ୍କାର କରୁଥିଲେ ମଧ୍ୟ ଆଉ ପୋଲିସର ଗୋଡ଼ ଧରି ନେହୁରା ହୋଇଥିଲେ ମଧ୍ୟ କଏଦୀକୁ ଛାଡ଼ି ନଥିଲା ପୋଲିସ। ମାରୁ ମାରୁ ଜୀବନରୁ ମାରି ଦେଇଥିଲା ପୋଲିସ। ଏପଟେ ଜେଲ୍ ଭିତରୁ ବଞ୍ଚାଅ ବଞ୍ଚାଅ ଚିତ୍କାର ଭାସି ଆସୁଥିବା ବେଳେ ପୋଲିସମାନେ ଠୋ ଠୋ ହୋଇ ହସୁଥିଲେ। ଆଉ ହାତରେ ଲାଠି ଧରି ଆସାମୀକୁ ଲହୁ ଲୁହାଣ କରି ପିଟି ପିଟି ମାରି ଦେଇଥିଲେ। କଏଦୀକୁ ଏମିତି ମାରିଥିଲେ, ଯେମିତି ଦେହ ସାରା ଟାଙ୍ଗିଆରେ ହାଣିଲା ଭଳି ଚିହ୍ନ ରହିଯାଇଥିଲା। ଆଉ ଏଇ ଚିହ୍ନକୁ ଦେଖି ଜଣାପଡୁଥିଲା କି ସେମାନେ ସେଇ କଏଦୀ ସହିତ କେଉଁ ଭଳି ଅତ୍ୟାଚାର କରିଥିଲେ। 2 ଦିନ ତଳେ ଘର ଲୋକ ପୁଅକୁ ଥାନାରେ ଦେଖିବା ପାଇଁ ଆସିଥିଲେ ଆଉ ବହୁତ ଜଲ୍ଦି ତାଙ୍କୁ ଜେଲରୁ ବାହାର କରିଦେବେ ବୋଲି କହିଯାଇଥିଲେ। ହେଲେ ଏବେ ଆସି ଦେଖିଲା ବେଳକୁ ପୁଅର ମଲା ଦେହ ପଡ଼ିଛି। ଆଉ ପୋଲିସକୁ ପଚାରିଲା ବେଳକୁ ସେମାନେ କିଛି ଜାଣିନାହାନ୍ତି ବୋଲି କହିଛନ୍ତି।
ଭାଇ ହବ ଚରଣ ବେହେରା। କ'ଣ ହେଇଛି ବୋଲେ, ଏବେ ତ ଚୋରି କେସ୍ ଆଣିଲେ ଥାନାକୁ। ସେ ଚୋରି କରିନି, ମିଚର ବିସ୍କୁଟ ଅନେକ ଆଣିଲା, ମିଚର 2 ପୁଡ଼ା, ବିସ୍କୁଟ 2 ପୁଡ଼ା, ଆଉ ପୁଡ଼ିଆ ଖଇନି 2 ପୁଡ଼ା ଲେଖା ଆଣିଛି। ଆଣିଲା, କହିଲା ଟିକେ ରଖିଦେ। ରଖିଲା ଭୁଲ କି? ରଖିଲା, ସେ ଚୋରେଇକିରି ଆଣିଛି, ଆକୁ ଦେଇଛି। ହେଲେ ସେ ଦୋକାନ ବାଲା ସେ ଚୋରକୁ ଧରିଲା। ଧରିଲାକୁ ସେ ଚୋର କେଉଁ ଅଛି ଆନାଟା କହିଦି ଧରିଲାକୁ ବେଲୁଣ୍ଡା ଥାନା ହେଲା। ବେଲୁଣ୍ଡା ଥାନାରୁ ଏବେ ଜେଲକୁ ଆଣିଲେ। ଜେଲରୁ ବାଡ଼ିକିରି ମାରିଦେଇଛନ୍ତି। ପରିବାର ହେଲେ ପୁଅ ଯୋଡ଼େ ଝିଅଟେ, ତାଙ୍କେ ଚଳିବା କେମିତି? ତାଙ୍କେ କ୍ଷତିପୂରଣ କିଏ ଦେବ? ଆମେ ନ୍ୟାୟ ଚାହୁଁଛୁ।
ତେବେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଞ୍ଜନଗର ମେଡିକାଲରେ। ବେଲଗୁଣ୍ଠା ଥାନା ଅନ୍ତର୍ଗତ ତନରଡ଼ା ଗ୍ରାମର ଚରଣ ବେହେରାଙ୍କୁ 11 ତାରିଖ ଦିନ ପୋଲିସ ଜେଲରେ ଆଣି ରଖିଥିଲା, କିନ୍ତୁ ଏବେ ତାଙ୍କର ମୃତ୍ୟୁ ହୋଇଯାଇଥିବାର ଦେଖିବାକୁ ମିଳିଛି। ଏପଟେ ପୋଲିସ ପରିବାର ଲୋକଙ୍କୁ ଚରଣର ଦେହ ଅସୁସ୍ଥ ଥିବାର ସୂଚନା ଦେଇଥିବା ବେଳେ ପରିବାର ଲୋକେ ମେଡିକାଲରେ ଆସି ଦେଖନ୍ତି ତ ତାଙ୍କ ପୁଅର ମୃତ୍ୟୁ ହୋଇଯାଇଛି। ଯେତେବେଳେ ସେ ଜେଲ୍ ଯାଇଥିଲେ, ଶରୀରରେ କୌଣସି କ୍ଷତ ନଥିଲା, କିନ୍ତୁ ଆଜି ମୃତ୍ୟୁ ବେଳେ ଶରୀରରେ ଅନେକ ଜାଗାରେ କ୍ଷତ ଚିହ୍ନ ଅଛି। ପରିବାର ଲୋକଙ୍କ ଅଭିଯୋଗ, ତାଙ୍କୁ ପିଟି ପିଟି ହତ୍ୟା କରାଯାଇଛି।
ଏବେ ଜେଲରେ ଥିଲେ, ଭଞ୍ଜନଗର ଜେଲରେ ଆଜ୍ଞା। ଆଣିକି ସିରିୟସ୍ ଡାକି ଭିଡ଼ିଓ ବାଡ଼େଇ ମାରି ଦେଇଛି ଆଜ୍ଞା। ଚିହ୍ନ ତ ଚାରିଆଡ଼େ ଚିହ୍ନ ଅଛି, ଆଉ ଦେଖୁନ ନୋଳା ଫାଟି ଯାଇଛି, କିଛି ନା। ଏବେ ଡେଣାରେ ଅଛି, ହାତ ଆଜ୍ଞା। ବାଡ଼େଇ ଯଦି ପୁଲିସ ଆଜ୍ଞା ବାଡ଼େଇ ଯଦି, ଆଉ କିଏ ବାଡ଼େଇ ଆଜ୍ଞା? ଜେଲରେ ତ ଥିଲା ଆଜ୍ଞା, ପୁଲିସ ବାଡ଼େଇ, ଆଉ କିଏ ବାଡ଼େଇ? ଆମର କେସ୍ କରୁ, ଆମର ପୁରା ଭରଣ ପୋଷଣ ଆମକୁ ମିଳିବାକୁ ପଡ଼ିବ, ନହେଲେ କି ହେବ?
ସାମାନ୍ୟ କିଛି ମିକ୍ସଚର ବିସ୍କୁଟ ଚୋରି ଅଭିଯୋଗରେ ଜେଲକୁ ଆସିଥିବା ଚରଣ ପ୍ରତି ପୋଲିସର ଏପରି ନିର୍ଯାତନାକୁ ପରିବାର ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏପଟେ 35 ବର୍ଷ ବୟସରେ ଚରଣର ଅକାଳ ମୃତ୍ୟୁ ପରେ ଘରେ ଥିବା ତାର ସ୍ତ୍ରୀ ଏବଂ ତିନୋଟି ସନ୍ତାନ କିପରି ଚଳିବେ, ତାକୁ ନେଇ ଚିନ୍ତାରେ। ପୋଲିସ ମାଡ଼ରେ ଚରଣର ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଥିବା ବେଳେ ଗ୍ରାମବାସୀ ଓ ପରିବାର ଲୋକେ କ୍ଷତିପୂରଣ ଦାବିରେ ଶବକୁ ଛାଡ଼ି ନଥିଲେ।
ମୋ ନାଁ ଗଙ୍ଗା ବେହେରା। ତା ବୋଲେ ଦୋକାନରେ ମାଉଁସ ଆଣୁଥିଲା, ହେଲେ ମାଉଁସ ଆଣୁଥିଲା, ସେ ବେଲଗୁଣ୍ଡାର ପଣ୍ଡାଟା ଆଣିକିରି ସେ ମିକ୍ସଚର ଯୋଡ଼ ପୁଡ଼ା, ବିସ୍କୁଟ ଯୋଡ଼ ପୁଡ଼ା, ଆଉ ବିସ୍କୁଟ ବିଡ଼ି ସେ ଯୋଡ଼ ପୁଡ଼ା ଏଠି ଆଣିକି ତାକୁ ଦେଲା, ତୁ ରଖେ ବୋଲି ଦେଲା। ସେଇ ଗଙ୍ଗା ରଖିଲା, ସେ ଚୋର ଧନ୍ଦା ଯୋଉ ନାଗିଲେ ଆଉ ସେଇ ପଳେଇଲା। ସେଇ ଯାଇକିରି ଥାନାରେ ଆଉ ଥରେ କହିଦେଲା, ମୁଁ ତାକୁ ଦେଇଛି ଜିନିଷ ପତ୍ର ବୋଲି। କୋଉ ପୁଲିସ? ବେଲମୁଣ୍ଡା ଥାନା ବାଲା ଆଜ୍ଞା ଆଣିଥିଲେ। ତାପରେ ଏଇଠି ଆଣିଲେ ଥାନାକୁ। ଆଉ ଏବେ ସକାଳୁ ଆଜ୍ଞା ମରିଗଲା ପରେ ନାଉଛି, ଆଣିଥିବେ ପରେ ନାଉଛି କହିବାରୁ ଆମେ ଆଉଛୁ ଆଉ।
ଥାନାରୁ ଆଜ୍ଞା କେହି ବି ଫୋନ କରୁନାହାନ୍ତି ଆମ ପାଖକୁ। ଆମେ ଅନ୍ୟ ଜଣଙ୍କଠୁ ଶୁଣିବା ପାଇଲୁ ଯେ ମେଡିକାଲରେ ଅଛନ୍ତି ବୋଲି, ସେଇଥିପାଇଁ।
ଆଉ ବାଡେଇ ବାଡି ମାରି ଦେଇଛି ଆଜ୍ଞା, ଯୋଉ ଦେଖିବ ଫାଟିକି ସବୁ ଯାହା ସବୁ ନଲା। ଆଉ ଥାନା ବାଲା ଆଜ୍ଞା ବାଡ଼ି ଦିଅ, ଆଉ କିଏ ବାଡ଼େଇବ ବୋଲେ ଆମେ ଆଉ ଦେଖୁଛୁ ଆଜ୍ଞା, କହୁନାହାନ୍ତି। ଆଉ ନିଆଁ ଚାହୁଁଛୁ, ଆଉ କଣ ଚାହୁଁ? ଆପଣ ତ ଜାଣିବା ଲୋକ, ଆମେ ତ ମୂର୍ଖ ଲୋକ, କଣ କହୁ ଆମେ ଆପଣଙ୍କୁ?
ତେବେ ଏହି ଘଟଣା ବିଷୟରେ ଜାଣିବା ପାଇଁ ଯେତେବେଳେ ସାମ୍ବାଦିକମାନେ ଜେଲ୍ ଅଧିକାରୀଙ୍କୁ ଭେଟିବାକୁ ଚାହିଁଥିଲେ, ସେତେବେଳେ ପୋଲିସମାନେ ମନା କରିଥିଲେ। ଯେଉଁଠି କୋଟି କୋଟି ଟଙ୍କାର ସୁନା, ରୂପା, କୋଇଲା, ଗଞ୍ଜେଇ ଚୋରିରେ ଦୋଷୀ ଖସି ଯାଉଛନ୍ତି, ସେଠି ସାମାନ୍ୟ ବିସ୍କୁଟ ଚୋରି ଅଭିଯୋଗରେ ଏପରି ଘଟଣା ଘଟିବା ପୋଲିସ ଉପରେ ନାନା ପ୍ରଶ୍ନବାଚୀ ସୃଷ୍ଟି କରିଛି।
ବର୍ତ୍ତମାନ ଆମେ ଅଛେ ଭଞ୍ଜନଗର ଉପକାରାଗାର ଠାରେ ଏବଂ ସେଠାରେ ଆମେ ଭେଟିବାକୁ ଆସିଥିଲୁ ଜେଲ୍ ଅଧୀକ୍ଷକଙ୍କୁ, କିନ୍ତୁ ସେଠାରେ ସେ ଭେଟିବାକୁ ମନା କରିଥିଲେ। ଏବଂ ଶୁଣିବାକୁ ପାଉଛି ଯେ 4 ଦିନ ତଳେ ଏଠାରେ ଗୋଟେ କଏଦୀଙ୍କର ଆଣା ହେଇଥିଲା ଏବଂ ଆଜି ଭଞ୍ଜନଗର ଡାକ୍ତରଖାନାରେ ତାଙ୍କର ମୃତଦେହ ଦେଖିବାକୁ ମିଳିଥିଲା। ଏବଂ ପରିବାର ଲୋକମାନେ ମଧ୍ୟ କହିଛନ୍ତି ଯେ ତାଙ୍କୁ ହତ୍ୟା କରାଯାଇଛି, ତାଙ୍କୁ ଜେଲ୍ ମଧ୍ୟରେ ଟର୍ଚର କରାହେଇଛି, ଯାହାଫଳରେ ସେ ମୃତ୍ୟୁ ଘଟିଛି। ଏବଂ ଏଇ ଯେଉଁ ଚରଣ ବେହେରା ହେଉଛି ଭଞ୍ଜନଗର ନିକଟସ୍ଥ ତନଡ଼ା ଗ୍ରାମର ଏବଂ ସେ ସାମାନ୍ୟ ମିକ୍ସଚର ବିସ୍କୁଟ ଚୋରି ଅଭିଯୋଗରେ ଆସିଥିଲେ ଏବଂ ତାଙ୍କୁ ଭଞ୍ଜନଗର ଉପକାରାଗାରକୁ ଅଣା ହେଇଥିଲା। ଏହି ଘଟଣାଟି ବେଲଗୁଣ୍ଠା ଥାନା ଅନ୍ତର୍ଗତ ଥିବା ଯୋଗୁଁ ଭଞ୍ଜନଗର ଜେଲ୍ ଅଣା ହେଇଥିଲା ଏବଂ ତାଙ୍କର ମୃତ୍ୟୁ ଅସ୍ୱାଭାବିକ କହୁଥିବା ସବୁବେଳେ ପରିବାର ଲୋକ ତାଙ୍କୁ ହତ୍ୟା ଅଭିଯୋଗ କରିଛନ୍ତି। ଭଞ୍ଜନଗର କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ର ରିପୋର୍ଟ, A1 TV।
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।